ହାଏ ଏଭ୍ରିୱାନ୍, ତ ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ଯେଉଁ CHSE +2 board exam ଅଛି ବାୟୋଲୋଜିର, ତା ଦେହରୁ ଯେଉଁ ଜୁଲୋଜିର କେଉଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆଉ କେଉଁଥିରୁ କେଉଁ ଟାଇପ୍ର କୋଶ୍ଚିନ୍ ଆସିବାର ପ୍ରୋବାବିଲିଟି ଅଧିକ ଅଛି। ତ ମେନଲି ତୁମେ ଏଇଥିରେ ଆଗ ଫୋକସ୍ କରିବ, ଦେନ୍ ଆଉ ଯାହା ବି କୋଶ୍ଚିନ୍ ରହିଲା ସେଗୁଡ଼ାକ ପଢ଼ିବ, ସେଇ ପାଠ ଗୁଡ଼ାକ ମାନେ ପଢ଼ିବ। ଓକେ, ତ ଏଇ ମାନେ ଲାଇକ୍ କି ଏଇ ଭିଡ଼ିଓଟା କାହା ଉପରେ ଫୋକସ୍ କରିବ? Important question for zoology board exam 2026, unit wise long and short question. କେଉଁ ୟୁନିଟ୍ରୁ ଲଙ୍ଗ କୋଶ୍ଚିନ୍ କେତେଟା ଆସିବ, କେତେଟା ସର୍ଟ କୋଶ୍ଚିନ୍ ଆସିବ ଆଉ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ପ୍ରିଭିୟସ୍ ଇୟର୍ କ'ଣ ପଚାରିଥିଲା, ଏଇ ଇୟର୍ରେ କ'ଣ ଆସିବାର ଚାନ୍ସେସ୍ ବହୁତ ହି ଅଧିକ ଅଛି। ଓକେ, ଏଇଟା ଆନାଲିସିସ୍ କରିକି, total previous year question analysis କଲା ପରେ ମୁଁ ଏଇଟା ସବୁ ଲାଇକ୍ କି ବାହାର କରିଛି କି କେଉଁ କେଉଁ ସବୁ କୋଶ୍ଚିନ୍ ଆସିବା ପ୍ରୋବାବିଲିଟିଟା ବହୁତ ହି ଚାନ୍ସେସ୍ ଅଧିକ ଅଛି। ଓକେ, ତ ଫାର୍ଷ୍ଟ ଟପିକ୍ ଦେଖିବା, ହ୍ୟୁମାନ୍ ରିପ୍ରଡକ୍ସନ୍। ତ ଜାଣିଥିବ ହ୍ୟୁମାନ୍ ରିପ୍ରଡକ୍ସନ୍। ହ୍ୟୁମାନ୍ ରିପ୍ରଡକ୍ସନ୍ ଦୁଇଟା ଟାଇପ୍ର କୋଶ୍ଚିନ୍ ଆସିପାରିବ, ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଆଉ MCQ ବି ଆସିବ। ତ ଲଙ୍ଗ କୋଶ୍ଚିନ୍ରେ ମେନଲି କେଉଁ ଟାଇପ୍ର ଲଙ୍ଗ କୋଶ୍ଚିନ୍ ଆସିବ? ପ୍ରିଭିୟସ୍ ଇୟର୍ ଆସିଥିଲା spermatogenesis and structure of sperm. ତ ଏଇଥର ଲଙ୍ଗ ଟାଇପ୍ର କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି process of oogenesis and structure of ovary. Okay, ଏଇଟା ଗୋଟେ କୋଶ୍ଚିନ୍ ହେଇପାରିବ। Otherwise give an account of female reproductive system. ଆରଥରକ ମେଲ୍ ଆସିଥିଲା, ତ ଏଥର ମେଲ୍ ଆସିବନି, ଏଥର ଫିମେଲ୍ ଆସିବ। ତ ଫିମେଲ୍ର ଦୁଇଟା କୋଶ୍ଚିନ୍ ହେଇପାରିବ, ଗୋଟେ ଉଜେନେସିସ୍ ଲଙ୍ଗ କୋଶ୍ଚିନ୍ ହେଇପାରିବ, another one is female reproductive system. ତ ଏଇ ଦୁଇଟା ପ୍ରିପେୟାର କରିଦେବ, ତା ଦେହରୁ କୋଶ୍ଚିନ୍ ଆସିବାଟା ସିଓର ଅଛି, ବହୁତ ସାରା ମାନେ ବହୁତ ସାରା ସିଓରିଟି ଅଛି। ଓକେ, ତାପରେ ଦେଖିବା ସର୍ଟ ଟାଇପ୍ରେ କ'ଣ ଆସିପାରିବ। ପାର୍ଚୁରିସନ୍ ଆସିପାରିବ, ଯେଉଁଟାକି 2 ମାର୍କ ହେଇପାରିବ, ନହେଲେ 2.5 ମାର୍କ ଆସିବ। ତାପରେ ଲାକ୍ଟେସନ୍ ହେଇପାରିବ, ପ୍ରେଗନେନ୍ସି ହେଇପାରିବ, କ୍ଲିଭେଜ୍ ହେଇପାରିବ, ଫର୍ଟିଲାଇଜେସନ୍ ଆଣ୍ଡ it's significance ଗୋଟେ କୋଶ୍ଚିନ୍ ହେଇପାରିବ ସର୍ଟ କୋଶ୍ଚିନ୍ରେ, ଗେଷ୍ଟେସନ୍ସ ହେଇପାରିବ, male and female secondary sexual characters ହେଇପାରିବ, ମେନ୍ଷ୍ଟ୍ରୁଆଲ୍ ସାଇକଲ୍ ହେଇପାରିବ, ଏକ୍ଟୋପିକ୍ ପ୍ରେଗନେନ୍ସି ହେଇପାରିବ, କୋଲୋଷ୍ଟ୍ରମ୍ ଆଣ୍ଡ it's important ହେଇପାରିବ, extra embryonic membrane such as yolk sac, allantois, amnion and chorion. Then 12 ମାନେ ମେନାର୍କ ଆଣ୍ଡ ମେନୋପୋଜ ବି ଆସିବାର ଚାନ୍ସେସ୍ ଅଛି ସର୍ଟ କୋଶ୍ଚିନ୍ରେ, and germ layer, ectoderm, mesoderm and endoderm. ତ ମେନଲି ହ୍ୟୁମାନ୍ ରିପ୍ରଡକ୍ସନ୍ରୁ ଆଗ ଏତିକି କୋଶ୍ଚିନ୍ ପଢ଼ିଦେବ ଆର ଆନ୍ସର୍ ସହିତ, long question wise long question ଟାଇପ୍ର ପଢ଼ିବ, ସର୍ଟ କୋଶ୍ଚିନ୍ଟା ସର୍ଟ କୋଶ୍ଚିନ୍ ଟାଇପ୍ର ପଢ଼ିବ, ଦେନ୍ ତୁମେ ନେକ୍ସଟ ଚାପ୍ଟରକୁ ଯିବ। ଓକେ, ଏଇଟା ଆସିବାର ଚାନ୍ସେସ୍ ବହୁତ ହି ଜ୍ୟାଦା ଅଛି, ମାନେ ଲାଇକ୍ କି 98% ଚାନ୍ସେସ୍ ଅଛି କି ଏଇ କୋଶ୍ଚିନ୍ ଆସିବ। ତ ନେକ୍ସଟ ଟପିକ୍କୁ ଯିବା, that is reproductive health, ଯେଉଁଥିରୁ କିଛି ବି ଲଙ୍ଗ କୋଶ୍ଚିନ୍ ଆସିବନି, ଓନ୍ଲି କ'ଣ ଆସିବ? ସର୍ଟ ନୋଟ୍ସ ଆସିବ। ତ ସର୍ଟ ନୋଟ୍ସରେ କ'ଣ କ'ଣ ଆସିପାରିବ? ଫାର୍ଷ୍ଟ ସର୍ଟ ନୋଟ୍ସ ହେଇପାରିବ different contraceptive method. Second question ହେଇପାରିବ ଅର୍ ଅଲଗା କିଛି, ମାନେ ଅଲଗା ଆଉ ଗୋଟେ ସର୍ଟ ନୋଟ୍ସ ହେଇପାରିବ medical termination of pregnancy and amniocentesis. ଆଉ ପ୍ରିଭିୟସ୍ ଟାଇମ୍ରେ ଆମ୍ନିଓସେଣ୍ଟେସିସ୍ ଆସିଥିଲା, ଦେନ୍ ଏଥର ବି ଆସିବାର ଚାନ୍ସେସ୍ ଅଛି। ଦେନ୍ ଥାର୍ଡ଼ କ୍ୱେଶ୍ଚିନ୍ ହେଇପାରିବ ସରୋଗେଟ୍ ମଦର ଉପରେ ଆସିପାରିବ, ନହେଲେ ସେକ୍ସୁଆଲ୍ ଟ୍ରାନ୍ସମିଟେଡ୍ ଡିଜିଜ୍ ଆସିପାରିବ, ଆଣ୍ଡ ନହେଲେ ଆସିପାରିବ causes of male and female infertility, and ନହେଲେ ଆସିପାରିବ ART, assisted reproductive technology. ତା ଦେହରେ କ'ଣ ଆସିବ? IVF, gift, ଜିଫ୍ଟ। ତ ମେନଲି ରିପ୍ରଡକ୍ଟିଭ୍ ହେଲ୍ଥରୁ ଲଙ୍ଗ କ୍ୱେଶ୍ଚିନ୍ କିଛି ଆସିବନି, ସର୍ଟ କ୍ୱେଶ୍ଚିନ୍ ଆସିବ ଖାଲି। ଲଙ୍ଗ କ୍ୱେଶ୍ଚିନ୍ ମୋଟରୁ ପଡ଼ିବନି। ଆଉ ସର୍ଟ କ୍ୱେଶ୍ଚିନ୍ କାହା ଉପରେ ପଡ଼ିବ? ଏତିକି ଏଇ ଯେଉଁ ଚାପ୍ଟର ଗୁଡ଼ାକ ମୁଁ ଲାଇକ୍ କି ହାଇଲାଇଟ୍ କଲି, ଏଇସବୁ ସର୍ଟ ନୋଟ୍ସଟା, ଆର ସର୍ଟ ନୋଟ୍ସଟା ପଡ଼ିବ। ଓକେ, ଦେନ୍ ୟୁନିଟ୍ 3କୁ ଯିବା ଅର୍ ଭାସେକ୍ଟୋମି, ଟ୍ୟୁବେକ୍ଟୋମି ବି ପଢ଼ିଦେବ ତା ଦେହରୁ, ସେଇଟା ବି ଆସିଥିଲା ପ୍ରିଭିୟସ୍ର, ତ ଆସିବାର ଚାନ୍ସେସ୍ ଅଛି। ଓକେ, ତ ନେକ୍ସଟ ଟପିକ୍ ଅଛି, ଥାର୍ଡ଼ ଟପିକ୍ is genetics. ଜେନେଟିକ୍ସର long type ଆସିବ, ସର୍ଟ ଟାଇପ୍ ଆସିବ। ଲଙ୍ଗ ଟାଇପ୍ରେ କ'ଣ ହେଇପାରିବ? Explain the chromosomal theory of sex determination in animal like human, bird and honeybee. ଯେଉଁ chromosomal theory of sex determination ଅଛି, କେଉଁଠି କେଉଁଠି ପଡ଼ିବ? ହ୍ୟୁମାନ୍ସର ପଡ଼ିବ, ବାର୍ଡ଼ର ପଡ଼ିବ ଆଣ୍ଡ ହନିବିର। କେଉଁ ୱେରେ ତାଙ୍କର ସେକ୍ସ ଡିଟର୍ମିନେସନ୍ ହୁଏ ହ୍ୟୁମାନ୍ରେ, କେଉଁ ୱେରେ ବାର୍ଡ଼ସର ସେକ୍ସ ଡିଟର୍ମିନେସନ୍ ହୁଏ, ଆଉ ହନିବିର କେଉଁ ଟାଇପ୍ର ସେକ୍ସ ଡିଟର୍ମିନେସନ୍ କେମିତି ହୁଏ, ସେଇଟା ପଡ଼ିବ। ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରିବ। ସେକେଣ୍ଡ କ୍ୱେଶ୍ଚିନ୍ ହେଇପାରିବ, what is sex linked inheritance and explain with the colour blindness. ତ ଏଇଟା ମୋଷ୍ଟ ପ୍ରୋବାବଲ୍ କ୍ୱେଶ୍ଚିନ୍। ବହୁତ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନାଲିସିସ୍ କଲା ପରେ ଜଣାପଡ଼ିଲା କି ପ୍ରିଭିୟସ୍ କ୍ୱେଶ୍ଚିନ୍ ବହୁତ ଥର ଆସିଛି, ତ ଏଥିରେ ବି ଆସିବାର ଚାନ୍ସେସ୍ ବି ଅଛି ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ମାନେ ଏଇ ଜେନେଟିକ୍ସରେ ଏଇ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପ୍ରିପେୟାର କରିବେ ଜୁଲୋଜି ପାଇଁ। ଓକେ, ଆଉ ସର୍ଟ ନୋଟ୍ସରେ ଦେଖିବା, ଥାଲାସେମିଆ ପଡ଼ିବ, ଟର୍ନର ସିଣ୍ଡ୍ରୋମ୍ସ ପଡ଼ିବ, କ୍ଲେନଫେଟର ସିଣ୍ଡ୍ରୋମ୍ସ ପଡ଼ିବ, କ୍ରିସ୍କ୍ରସ୍ ଇନହେରିଟାନ୍ସ ପଡ଼ିବ, ଲିଙ୍କେଜ୍ ଭର୍ସେସ୍ କ୍ରସିଂ ଓଭର ଭିତରେ ଡିଫରେନ୍ସ ପଡ଼ିବ, ଅଟୋଜୋମ୍ ଭର୍ସେସ୍ ଆଲୋଜୋମ୍ ଭିତରେ ଡିଫରେନ୍ସ ପଡ଼ିବ, ଜେନିକ୍ ବାଲାନ୍ସ ଥିଓରି ପଡ଼ିବ, ହର୍ମୋନାଲ ଥିଓରି ପଡ଼ିବ Haplo diploid mechanism in honey bee ବି ପଡ଼ିବ, sex determination and hemophilia and colour blindness. ତ ଜେନେଟିକ୍ସଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏତିକି ପଢ଼ିଦିଅ, ଏଇ ଭିତରୁ କମ୍ପଲସରି କ୍ୱେଶ୍ଚିନ୍ ଆସିବ, 100% ଆସିବ। ଓକେ, ତ ଆଉ ବେଶୀ ମାନେ ହାପାଜାର୍ଡଲି ପଢ଼ିବନି, ଏତିକି ପଢ଼ିବ। ଓକେ, ତ ଆମେ ନେକ୍ସଟ ଟପିକ୍ ଯିବା, that is ଏଭଲ୍ୟୁସନ୍ସ ଅଛି, ଚାପ୍ଟର 4। ତ ଏଭଲ୍ୟୁସନ୍ କହିଥିଲି, ଜେନେଟିକ୍ସ ଆଣ୍ଡ ଏଭଲ୍ୟୁସନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ଏଭଲ୍ୟୁସନ୍ ଦୁଇଟା ଟାଇପ୍ ମାନେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରିବ। ଗୋଟେ ହେଉଛି, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରିବ, explain the anatomical evidence in favours of organic evolutions. Okay, second question ଆସିବ Darwin theory of organic evolution or natural selections, ଯେଉଁଟା Darwin theory of organic evolution ଯାହା, ନ୍ୟାଚୁରାଲ ସିଲେକ୍ସନ୍ ସେଇଆ। ତ ଏଇ ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିବ କମ୍ପଲସରି, ୟାଦେହରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଥୁଆ ଲେଖା 100% ଗ୍ୟାରେଣ୍ଟି। ଓକେ, ତ ସର୍ଟ କ୍ୱେଶ୍ଚିନ୍ କ'ଣ ଆସିପାରିବ? ହୋମୋଲୋଗସ୍ ଭର୍ସେସ୍ ଆନାଲୋଗସ୍ ଅର୍ଗାନ ଭିତରେ ଡିଫରେନ୍ସ ଆସିପାରିବ। ହାର୍ଡି ୱେନବର୍ଗ ପ୍ରିନ୍ସିପଲ୍ ବି ଆର ମାନେ କ୍ୱେଶ୍ଚିନ୍ ଆସିପାରିବ। Natural selection and its type ବି ଆସିବ। ଇଣ୍ଡଷ୍ଟ୍ରିଆଲ ମେଲାନିଜିମ୍ ଆସିବାର ଚାନ୍ସେସ୍ ଅଛି। ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ବି ଆସିପାରିବ। Adaptive radiation, that is divergent evolution ବି ଆସିବାର ଚାନ୍ସେସ୍ ଅଛି। Recapitulation theory or biogenetic law ବି ଆସିପାରିବ। Genetic drift and gene flow ବି ଆସିବାର ଚାନ୍ସେସ୍ ଅଛି। ମ୍ୟୁଟେସନ୍ ଆଣ୍ଡ ରିକମ୍ବିନେସନ୍ ଆସିବାର ବି ଚାନ୍ସେସ୍ ଅଛି। ଫସିଲ୍ସ ବି ଆସିପାରିବ ସର୍ଟ ନୋଟ୍ସରେ ଆଣ୍ଡ ଏଭଲ୍ୟୁସନ୍ ଅଫ୍ ହ୍ୟୁମାନ୍ସ ବି ଆସିପାରିବ। ତ ଏତିକି ମେନଲି ଫୋକସ୍ କର ଏଭଲ୍ୟୁସନ୍ସ ପାଇଁ, ଏତିକି ଲଙ୍ଗ କ୍ୱେଶ୍ଚିନ୍ ଆଉ ସର୍ଟ କ୍ୱେଶ୍ଚିନ୍, ଏତିକି ପ୍ରିପାରେସନ୍ କର, କମ୍ପଲସରି କାଦେହରୁ କ୍ୱେଶ୍ଚିନ୍ ଆସିବ ବୋର୍ଡ଼ ଏକ୍ଜାମରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ ଟପିକ୍କୁ ଯିବା, that is biotechnology ଅଛି। ବାୟୋଟେକ୍ନୋଲୋଜି ଲଙ୍ଗ ଟାଇପ୍ରେ ଏ କ୍ୱେଶ୍ଚିନ୍ଟା କମ୍ପଲସରି ସବୁ ଏକ୍ଜାମ୍, ମାନେ ସବୁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଯାହା ବି ହେଇଛି, CHSE ବୋର୍ଡ଼ର ଏଇଟା ବୋଧେ favourite question, I don't know. ସବୁ କ୍ୱେଶ୍ଚିନ୍, ସବୁ ମାନେ ଇୟର୍ରେ ଏଇ କ୍ୱେଶ୍ଚିନ୍ଟା ଆସିଛି। ଆଉ ସେ କ୍ୱେଶ୍ଚିନ୍ଟା କ'ଣ? Describe the stages of recombinant DNA technology, that is genetic engineering, and its application. ଏଇଟା ପଢ଼ୁନ, ଆସିବ କମ୍ପଲସରି ଲଙ୍ଗ କ୍ୱେଶ୍ଚିନ୍ରେ। ଓକେ, ଯେଉଁ ଚାରିଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ, ବାୟୋଟେକ୍ନୋଲୋଜିରେ ଏଇ କ୍ୱେଶ୍ଚିନ୍ଟା ଆସିବ। ତା ସର୍ଟ ଟାଇପ୍ରେ ଦେଖିବା କ'ଣ କ'ଣ ଆସିପାରିବ। ସର୍ଟ ଟାଇପ୍ରେ ଏତିକି ସବୁ ସର୍ଟ ଟାଇପ୍ରେ ଆସିପାରିବ। ଗୋଟେ ହେଉଛି ବାୟୋ ପାଟେଣ୍ଟ କ'ଣ, ଗୋଟେ ସର୍ଟ ଟାଇପ୍ ଆସିପାରିବ। ବାୟୋ ପାଇରେସି କ'ଣ ଆସିପାରିବ short notes. Then recombinant DNA କ'ଣ ସେଇଟା ଆସିପାରିବ। ଦେନ୍ ଆଉ କ'ଣ ଆସିପାରିବ? In vivo gene therapy versus ex vivo gene therapy ବି କ୍ୱେଶ୍ଚିନ୍ ଆସିପାରିବ। ତାପରେ 5 number question, endonuclease versus exonuclease ଭିତରେ ଡିଫରେନ୍ସ ବି ଆସିପାରିବ। And important enzyme in genetic engineering, like କେଉଁ କେଉଁ ଏନଜାଇମ୍ ବିଷୟରେ ଆସିପାରିବ? ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ବିଷୟରେ ଆସିପାରିବ, DNA ligase ଉପରେ ଆସିପାରିବ, ଆଲକାଲାଇନ୍ ଫସ୍ଫାଟେଜ୍ ଉପରେ ଆସିପାରିବ। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାୟୋଟେକ୍ନୋଲୋଜିର। ନେକ୍ସଟ ଟପିକ୍କୁ ଯିବା, that is human health and disease. ଏଠୁ କିଛି ବି ଲଙ୍ଗ କ୍ୱେଶ୍ଚିନ୍ ଆସିବନି, ଯାହା ଆସିବ ସର୍ଟ କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ କ'ଣ ଆସିପାରିବ? ଫାଇଲେରିଆସିସ୍ ଆଣ୍ଡ ଆସ୍କାରିଆସିସ୍ ଭିତରେ ଡିଫରେନ୍ସ, ଏମୋଇବାସିସ୍ ଆସିପାରିବ, ଚିକେନ୍ ଗୁନିଆ ଆଣ୍ଡ ଡେଙ୍ଗୁ ଆସିପାରିବ, ଭ୍ୟାକ୍ସିନ୍ ଆସିପାରିବ, HIV and AIDS ଆସିପାରିବ, କ୍ୟାନ୍ସର ହେଇପାରିବ, causes and effect of drug, smoking and alcohol abuse ହେଇପାରିବ। ତାପରେ ill effect of drug addiction ଆସିପାରିବ, ଆଣ୍ଟିଜେନ୍ ଭର୍ସେସ୍ ଆଣ୍ଟିବଡ଼ିର ଡିଫରେନ୍ସ ଆସିପାରିବ, acquired immunity versus innate immunity ଭିତରେ ଡିଫରେନ୍ସ ଆସିପାରିବ, B cell versus T ସେଲ୍ର ଆସିପାରିବ। ତ ଏଇଟା ହେଉଛି ହ୍ୟୁମାନ୍ ହେଲ୍ଥ ଡିଜିଜ୍ର ସର୍ଟ କ୍ୱେଶ୍ଚିନ୍, ସର୍ଟ ଟାଇପ୍ର ଏତିକି ହିଁ କ୍ୱେଶ୍ଚିନ୍ ଆସିପାରିବ। ଓକେ, ତ ଏତିକି ଫୋକସ୍ କର, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଫୋକସ୍ କରିବନି, ଆସିବନି ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ର ଲଙ୍ଗ କ୍ୱେଶ୍ଚିନ୍। ନେକ୍ସଟ ଟପିକ୍ ଯିବା ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟିର ଓନ୍ଲି କ'ଣ ଆସିବ? ସର୍ଟ ନୋଟ୍ସ ଆସିବ, ଲଙ୍ଗ କ୍ୱେଶ୍ଚିନ୍ ଆସିବନି। ଆଉ ସର୍ଟ ନୋଟ୍ସରେ କ'ଣ କ'ଣ ଆସିପାରିବ? ଗୋଟେ ଆସିପାରିବ ରାମସାର ସାଇଟ୍, ନହେଲେ ସେକେଣ୍ଡ ଆସିପାରିବ ନ୍ୟାସନାଲ୍ ପାର୍କ ଉପରେ ସର୍ଟ ନୋଟ୍ସ ଆସିଯିବ, wildlife sanctuary, sacred groves, biosphere reserve, biodiversity hotspot, in situ and ex situ conservations. ତ ବାୟୋଡାଇଭର୍ସିଟି ସବୁଠାରୁ ଲିଷ୍ଟ କନସର୍ନ ଟପିକ୍, ଲାଷ୍ଟକୁ ତୁମେ ବାୟୋଡାଇଭର୍ସିଟି ପଢ଼ିବ। ଆଉ ଯଦି ପଢ଼ିବ ଏତିକି ପଢ଼ିବ, ଆଉ କିଛି ପଢ଼ିବନି। ତ ତମମାନଙ୍କୁ ଇମ୍ପୋର୍ଟାଣ୍ଟଲି ଯେଉଁ ଟପିକ୍ରୁ ଆସିବ ସେଇଟା ମୁଁ ତୁମକୁ ଡିସ୍କସନ୍ କରିଦେଇଛି। ଆଜିଠୁ ପଢ଼ା ଷ୍ଟାର୍ଟ କର, ମେନଲି ଫୋକସ୍ କର genetic evolutions, then human reproductions and then by human reproductive health